ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 25 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। ରାଜ୍ୟର ନୂଆ ସରକାରଙ୍କର ଏହା ହେବ ପ୍ରଥମ ବଜେଟ୍। ତେଣୁ ନୂଆ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦ କରିବେ ସରକାର। ଏନେଇ ବଜେଟ୍ ପ୍ରସ୍ତୁତି ପରାମର୍ଶ ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ଅତିରିକ୍ତ 70,000 କୋଟି ଟଙ୍କା। ତେଣୁ ଅର୍ଥ କିପରି ଭରଣା ହେବ, ସେ ନେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନୂଆ ସରକାରଙ୍କ ପ୍ରଥମ ବଜେଟ୍, ନୂଆ ଯୋଜନା ପାଇଁ ହୋଇପାରେ ବ୍ୟୟବରାଦ, ଆବଶ୍ୟକ ଅତିରିକ୍ତ 66ରୁ 70 ହଜାର କୋଟି। ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 22 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ, ଆଉ 25ରେ 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ନୂଆ ସରକାର। କୁହାଯାଉଛି କି ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ମାସିକ 3000 ଟଙ୍କା ଭତ୍ତା, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଭଳି ଅନେକ ନୂଆ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ କରିପାରନ୍ତି ସରକାର। ଏଥିରୁ ଅନେକ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବାରୁ ଏଥର ବଜେଟ୍ରେ ଅର୍ଥ ବରାଦ ହେବା ଏକ ପ୍ରକାର ସ୍ପଷ୍ଟ। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ଆକଳନ କରିଛନ୍ତି, ଏହିସବୁ ଯୋଜନା କାର୍ଯ୍ୟକାରୀ ହେଲେ ଆବଶ୍ୟକ ପଡ଼ିବ ଅତିରିକ୍ତ 66ରୁ 70 ହଜାର କୋଟି ଟଙ୍କା। ଏହି ଅର୍ଥ କିପରି ଭରଣା ହେବ, ବଜେଟ୍ ପ୍ରସ୍ତୁତି ପରାମର୍ଶ ବୈଠକରେ ସେ ନେଇ ବି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ନୂଆ ଯୋଜନା କାର୍ଯ୍ୟକାରୀ ନେଇ ସଂକେତ ଦେଇଛନ୍ତି। ଏଥର ବଜେଟ୍ରେ ଲୋକଙ୍କ ଆଶା ପ୍ରତିଫଳନ ହେବ ବୋଲି ବୈଠକ ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ ଦିନରେ ଯେଉଁ ଆମର ବଜେଟ୍ ଆସିବାର ଅଛି, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଆମେ ଯଥାସମ୍ଭବ ଏଥିରେ ପ୍ରତିଫଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଯେଉଁ ଲୋକଙ୍କର ବଜେଟ୍ ଯେଭଳି ଭାବରେ ଆଜି ଲୋକଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ପ୍ରାୟ 66,000 କୋଟି ଟଙ୍କା ଆବଶ୍ୟକ ହେବ। ସୁଭଦ୍ରା ପାଇଁ ଦେବେ 50,000 ଭାଉଚର, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବେ ଆଉ 3000 କରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଦେବେ, ଯେଉଁ ଧାନ କ୍ରୟ କରିବା ପାଇଁ, ଯେଉଁ ସବୁ ତାଙ୍କର ରହିଛି ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ରହିଛି, ନିର୍ବାଚନ ପ୍ରତିଶ୍ରୁତି ରହିଛି, ଯେତିକି ଆମେ ଦେଖୁଛୁ, ଖବରକାଗଜ ପଢ଼ୁଛୁ, ତାଙ୍କୁ ପଚାରିଲୁ ମଧ୍ୟ ଆଜି, ପ୍ରାୟ 66,000ରୁ 70,000 କୋଟି ପର୍ଯ୍ୟନ୍ତ ଆବଶ୍ୟକ ହେବ। ଏ ଯେଉଁ ଫୋକସ୍ କରିଛନ୍ତି 2,50,55,000 କୋଟି ଟଙ୍କା ଭୋଟ ଅନ୍ ଆକାଉଣ୍ଟରେ କରିଛନ୍ତି, ସେ ଯେଉଁ ରାଜସ୍ୱ ହେଇଛି, ରାଜସ୍ୱ ସଂଗ୍ରହ ଭଲ ଭଲ ଉତ୍ସାହଜନକ ହେଇଛି, 20-22% ହେଉଛି। କିନ୍ତୁ ଏସବୁ କଥାକୁ ଏକମଟ କରିବା ପାଇଁ ହେଲେ ବଡ଼ ବଜେଟ୍ କରିବାକୁ ପଡ଼ିବ, ବଡ଼ ରାଜସ୍ୱ ଆଦାୟ କରିବାକୁ ପଡ଼ିବ।
ବଜେଟ୍ ଉପସ୍ଥାପନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ସରକାର। ପରାମର୍ଶ ବୈଠକରେ 150ରୁ ଅଧିକ ଅର୍ଥ ବିଶାରଦ ଓ ବିଶେଷଜ୍ଞଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାୟ ଅଧିକାଂଶ ଗୋଟିଏ ମତ ଦେଇଛନ୍ତି, ନୂଆ ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବା ବେଳେ ଆର୍ଥିକ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି, ରୟାଲିଟି ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ଦାବି ରଖିବା ଆବଶ୍ୟକ। ରାଜ୍ୟରୁ କେନ୍ଦ୍ର ସରକାର ଆଦାୟ କରୁଥିବା ସେସ୍ରୁ କିଛି ଅଂଶ ରାଜ୍ୟକୁ ମିଳିବା ଆବଶ୍ୟକ। ବନ୍ଦ ହୋଇଥିବା ଖଣି ଓ ଶିଳ୍ପ କାର୍ଯ୍ୟକ୍ଷମ କରିବା ସହ ଭିତ୍ତିଭୂମି ସୁଦୃଢ଼ୀକରଣ କରାଯିବା ଦରକାର। ଏହା ସହ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ, ରୟାଲ୍ଟି ରିଭିଜନ ହେଇଗଲେ ଅଧିକ ରିସୋର୍ସେସ୍ ପାଇପାରିବେ। ଦ୍ୱିତୀୟରେ, କେନ୍ଦ୍ର ସରକାର ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ସେସ୍ ଆଦାୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କିଛି ଦେଉନାହାନ୍ତି। ଏବଂ ବଡ଼ କଥା କହିଛୁ, କେନ୍ଦ୍ର ସରକାର ବର୍ତ୍ତମାନ ଉଭୟ ଜାଗାରେ ତ ଗୋଟିଏ ସରକାର ହେଇଛି, କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ବି ସେ ସରକାର। ତେଣୁ କେନ୍ଦ୍ର ପାଖରୁ ଯେଉଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଦାବି ଥିଲା ତାକୁ ଆଣନ୍ତୁ ବା ସ୍ପେଶାଲ ପ୍ୟାକେଜ୍ ଆଣନ୍ତୁ ବା ସ୍ପେଶାଲ ଫୋକସ୍ କିଛି କରି ଆଣନ୍ତୁ ରାଜ୍ୟର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ।
ଯାହା 2,55,000 କୋଟି ଟଙ୍କା ଅଛି, ସେଇଟା ନିଶ୍ଚିତ ଭାବେ ବଜେଟର ପରିମାଣ ବଢ଼ିଲା ଭଳିଆ ଆଭାସ ଲାଗୁଛି। କାରଣ ଯଦି ପ୍ରତିଶ୍ରୁତି ପୂରଣ କରିବେ, ତାହେଲେ ବଡ଼ ବଡ଼ ଯୋଜନା ଯେତିକି ଦେଇଛନ୍ତି ବା ବଡ଼ ବଡ଼ ଇସ୍ତାହାରରେ ଯାହା ଯାହା କହିଛନ୍ତି, ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି। କିନ୍ତୁ 3 ଲକ୍ଷ ଟଙ୍କା ପସିବିଲିଟି ନାହିଁ। ଏଥିପାଇଁ ମୁଁ ବି କହିବି ଯେ ରେଭିନ୍ୟୁ ବି ଦରକାର ଆମକୁ ସମ୍ବଳର ବି ଅଭାବ ଅଛି। ତେଣୁ ଏଇ ବର୍ଷ ନହେଲେ ବି ଆସନ୍ତା ସମୟରେ ନିଶ୍ଚିତ ଭାବେ ବଜେଟର ସାଇଜଟା ବଢ଼ିବ ଏବଂ ବିଭିନ୍ନ କ୍ଷେତ୍ରର ପ୍ରାଥମିକତା ମଧ୍ୟ ଅଛି। ଯେମିତିକି ସାମାଜିକ କ୍ଷେତ୍ରରେ ଆମର ଦେଖାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଭିତ୍ତିଭୂମିର ଅଭାବ ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିର ଅଭାବ ଅଛି। ଏସବୁ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ହେଲା ଏବଂ ଦେଖାଗଲା ମଧ୍ୟ କୃଷି କ୍ଷେତ୍ରରେ ଯେଉଁ ଶୀତଳ ଭଣ୍ଡାର କରିବେ, ବ୍ଲକ ୱାଇଜ୍ର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ରଖିଛନ୍ତି ଅର୍ଥ ବିଭାଗ। ବଜେଟ୍ ଉପସ୍ଥାପନା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ବି ଲୋଡ଼ିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ମତାମତ ସରକାରଙ୍କ ହସ୍ତଗତ ହୋଇଥିବା ବେଳେ ଲୋକଙ୍କ ମତାମତକୁ ବି ଗୁରୁତ୍ୱ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଡ଼।